ରାତି ଅଧରେ ଜଣେ ଲୋକ ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ତାର ବାହାଘର ହେଉଛି। ବାସ୍ତବ ଜୀବନରେ ଲୋକଟି ତ ବିବାହ କରିଥିଲା, କିନ୍ତୁ ସ୍ୱପ୍ନରେ ଦେଖୁଛି ବାହାଘର ହେଉଛି, ବାହାଘର ଧୁମଧାମରେ ଚାଲିଛି, ବରଯାତ୍ରୀମାନେ ଯାଇଛନ୍ତି, ନାଚ ଗୀତ ହେଉଛି, ଭୋଜିର ଆସର ହେଇଛି, ବିବାହ କାର୍ଯ୍ୟ ସମାପନ ହେଇଯାଇଛି। କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ନିବେଦନ ରଖିବି। ରାତି ଅଧରେ ଲୋକଟି ସ୍ୱପ୍ନ ଦେଖୁଛି ବାହାଘର ହେଉଛି, ବିବାହ କାର୍ଯ୍ୟ ସମାପନ ହେଇଯାଇଛି। ବିବାହର କିଛି ବର୍ଷର ବ୍ୟବଧାନ ପରେ ଝିଅଟିଏ ଜନ୍ମ ହେଉଛି। ସବୁ ଝିଅଙ୍କ ଭାଗ୍ୟରେ ବାପା ଥାଆନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାନ୍ତି। ଝିଅଟିଏ ଜନ୍ମ ହେଲା ପରେ ଏ ଲୋକଟି ଖୁସି ହେଉଛି, ସଂସାର ଗାଡ଼ି ଆଗକୁ ଆଗକୁ ମାଡ଼ିକି ଚାଲିଛି। ପୁଣି କିଛି ବର୍ଷର ବ୍ୟବଧାନ ପରେ ପୁଅଟିଏ ଜନ୍ମ ହେଇଛି। ସୁଖ ଦୁଃଖର ସଂସାର ଭିତରେ ଆଗକୁ ଆଗକୁ ବଢ଼ି ଚାଲିଛି ଲୋକଟି। ସଂସାର ଆଗକୁ ବଢ଼ିଛି, ପୁଅ ବଡ଼ ହେଇଯାଇଛି, ଝିଅ ବଡ଼ ହେଇଯାଇଛି, ଝିଅକୁ ବାହାଘର କରିଦେଇଛି, ପୁଅର ବାହାଘର ମଧ୍ୟ ହେଇଛି। ଯେତେବେଳେ ପୁଅର ବାହାଘର ହେଇଛି, ସେତେବେଳେ ତା ଘର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଝଗଡ଼ା ସୃଷ୍ଟି ହେଇଛି, ଝାମେଲା ସୃଷ୍ଟି ହେଇଛି। ଏଠି ଚାକିରି ଖଣ୍ଡେ କରିବା ପାଇଁ ଯୋଗ୍ୟତା ଦରକାର, କୌଣସି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବା ପାଇଁ ହେଲେ ଯୋଗ୍ୟତା ଦରକାର, କିନ୍ତୁ ବିବାହ କରିବା ପାଇଁ ବିଶେଷ ଯୋଗ୍ୟତାର ଆବଶ୍ୟକତା ନାହିଁ। ଯଦି ପୁଅର ବୟସ ହେଇଗଲା, ଝିଅର ବୟସ ହେଇଗଲା, ବାପାମାନେ ଚିନ୍ତିତ ହେଇଯାଆନ୍ତି, ବିବାହ କାର୍ଯ୍ୟ ସାରିଦେବା ପାଇଁ ଚେଷ୍ଟା କରନ୍ତି, ହାତକୁ ଦି ହାତ କରିଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ବିବାହ ପରେ କେମିତି ଚଳିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ରହିବା ଦରକାର, ସ୍ୱାମୀର କର୍ତ୍ତବ୍ୟ କ'ଣ ରହିବା ଦରକାର, ସ୍ତ୍ରୀର କର୍ତ୍ତବ୍ୟ କ'ଣ ରହିବା ଦରକାର, ଏ କଥା ଅନେକ ଲୋକଙ୍କୁ ଜଣା ନଥାଏ ବୋଲି ବିବାହର ପରେ ପରେ ଦ୍ୱନ୍ଦ୍ୱ ଉପୁଜେ, କେତେବେଳେ କଳିଗୋଳ ହେଇଯାଏ, କେତେବେଳେ ଝଗଡ଼ା ହେଇଯାଏ, କେତେବେଳେ ଛାଡ଼ପତ୍ରର କଥା ମଧ୍ୟ ଉଠେ। ବିବାହ ଯୋଗ୍ୟ ବୟସ ହେଇଗଲା, ବାପା ମା ଚିନ୍ତିତ ହେଇଯାଆନ୍ତି, ବିବାହ କରିଦିଅନ୍ତି। ବିବାହ ପରେ କେମିତି ବଞ୍ଚିବା ସେ କଥା ଆମେ ଜାଣିବା ଦରକାର। ସେ କଥା ଜାଣିବା ପାଇଁ ଟ୍ରେନିଂ ସେଣ୍ଟର ମଧ୍ୟ କିଛି ନାହିଁ। ଆମକୁ ବୁଝାମଣା ସହିତ ବଞ୍ଚିବା ଦରକାର, ଆମକୁ ସହଯୋଗ ସହିତ ବଞ୍ଚିବା ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ସମର୍ପଣର ଭାବ ରହିବା ଦରକାର। ସ୍ୱାମୀ ନିଆଁ ହେଲେ ସ୍ତ୍ରୀ ପାଣି ହେବା ଦରକାର। ଯଦି ସ୍ୱାମୀ ନିଆଁ, ସ୍ତ୍ରୀ ନିଆଁ, ପେଟ୍ରୋଲ ପକାଇବାକୁ ଲୋକଙ୍କ ଅଭାବ ନାହିଁ। ତେଣୁ ଦାମ୍ପତ୍ୟ ଜୀବନକୁ ମଧୁମୟ କରିବା ପାଇଁ, ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ, ଶାନ୍ତିମୟ କରିବା ପାଇଁ, ବୈବାହିକ ଜୀବନରେ ଆମେ କେମିତି ବଞ୍ଚିବା ସେ କଳା କୌଶଳ ଆମକୁ ଜଣା ରହିବା ଦରକାର। ସେଥିପାଇଁ ଆମ ଜୀବନରେ କିଛି ଜ୍ଞାନ ରହିବା ଦରକାର। ତ ସ୍ୱପ୍ନ ଭିତରେ ଏ କଥା ଘଟୁଛି, ବୈବାହିକ ଜୀବନ ଭିତରେ ତାଙ୍କ ପୁଅ ବୋହୂ ଭିତରେ ଝଗଡ଼ା ସୃଷ୍ଟି ହେଇଛି। ଲୋକଟି ସ୍ୱପ୍ନରେ ଏ କଥା ଦେଖୁଛି। ପୁଣି କିଛି ସମୟ ଅତିବାହିତ ହେଇଛି, ଗୋଟେ ମହାମାରୀ ଆସିଛି। ଆଜି ଯେମିତି କରୋନା ମହାମାରୀକୁ ଆମେ ସାମ୍ନା କରୁଛନ୍ତି, ଅନେକ ଲୋକ ମୃତାହତ ହେଉଛନ୍ତି, ଅନେକ କ୍ଷତିଗ୍ରସ୍ତ ଆମେ ହେଇଛନ୍ତି, ଠିକ୍ ସେମିତି ସ୍ୱପ୍ନରେ ସେ ଦେଖୁଛି ମହାମାରୀରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଅନେକ ଲୋକ ମୃତାହତ ହେଇଛନ୍ତି, ଅନେକ ନିଜ ଲୋକ ପାଖରୁ ଛାଡ଼ି ଚାଲି ଯାଉଛନ୍ତି। ତାରି ଭିତରେ ତା ପୁଅ ଚାଲିଯାଇଛି, ତା ବୋହୂ ବି ଚାଲିଯାଇଛି, ତା ସ୍ତ୍ରୀ ଚାଲିଯାଇଛି, ତା ପରିବାରର ଯେତେ ସଦସ୍ୟ ଥିଲେ ତା ପାଖରୁ ଛାଡ଼ି ଚାଲି ଯାଇଛନ୍ତି। ଏମିତି ଏକ ଦୁଃଖଦ ପରିସ୍ଥିତି ଭିତରେ ଲୋକଟି ଭୋ ଭୋ ହୋଇ କାନ୍ଦୁଛି, ଚିତ୍କାର କରି କାନ୍ଦୁଛି। ଆଉ କାନ୍ଦିବା ସମୟରେ ତା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଗଲା ପରେ ତା ଘରକୁ ଦେଖୁଛି, ତା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖୁଛି। ସେଇ ସମୟରେ ତା ସ୍ତ୍ରୀ ଚିତ୍କାର କରି ଭୋ ଭୋ ହୋଇ କାନ୍ଦୁଛି। ତାକୁ ପଚାରୁଛି, ଆରେ କାନ୍ଦୁଛୁ କାହିଁକି? ତା ସ୍ତ୍ରୀ କହୁଛି, 17 ବର୍ଷର ପୁଅ ଆମର ଜ୍ୱର ହେଇଥିଲା, ମେଡ଼ିକାଲରେ ଥିଲା, ଏବେ ଖବର ଆସିକି ପହଞ୍ଚିଲା ପୁଅ ଆମର ମରିଯାଇଛି। ଏ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ସ୍ତବ୍ଧ ହେଇଗଲା, ସ୍ତମ୍ଭୀଭୂତ ହେଇଗଲା। କହିଲା, ମୁଁ କାହା ପାଇଁ କାନ୍ଦିବି? ଆଖି ବନ୍ଦ ଥିଲା ବେଳେ ଯେଉଁମାନଙ୍କୁ ଦେଖୁଥିଲି, ଯେଉଁ ପୁଅକୁ ଦେଖୁଥିଲି, ଯେଉଁ ବୋହୂକୁ ଦେଖୁଥିଲି, ଯେଉଁ ସ୍ତ୍ରୀକୁ ଦେଖୁଥିଲି, ସେମାନେ ଚାଲିଗଲେ, ତାଙ୍କ ପାଇଁ କାନ୍ଦୁଥିଲି। ଆଖି ଖୋଲିଦେଲା ପରେ ମୋ ସ୍ତ୍ରୀ ଭୋ ଭୋ ହେଇ କାନ୍ଦୁଛି। ମୁଁ ସେ ପିଲା ଛୁଆଙ୍କ ପାଇଁ କାନ୍ଦିବି ନା ମୋ 17 ବର୍ଷ ପୁଅ ଚାଲିଗଲା, ମୋ ସ୍ତ୍ରୀ କାନ୍ଦୁଛି, ତା ପାଇଁ ମୁଁ କାନ୍ଦିବି?
ବାସ୍ତବରେ କୋଉଟା ସତ?
ଲୋକଟି ଆଧ୍ୟାତ୍ମିକ ଚିନ୍ତନ ଭିତରେ ରହୁଥିଲା, ଜୀବନକୁ ବୁଝିଥିଲା, ଜୀବନକୁ ଜାଣିଥିଲା, ସ୍ଥିତପ୍ରଜ୍ଞ ଲୋକ ଥିଲା। ସେ ଲୋକଟି ବୁଝିଲା, ସ୍ୱପ୍ନରେ ଯାହା ଦେଖୁଥିଲି ସିଏ ବି ମିଛ ଥିଲା, ବାସ୍ତବରେ ଯାହା ଦେଖୁଛି ସିଏ ବି ମିଛ। ଏ ଦୁଇଟା ମିଛକୁ ମୁଁ ସତ ଭାବି ବଞ୍ଚିଛି, ଇଏ ହେଉଛି ବ୍ୟତିକ୍ରମ। ତେଣୁ ବନ୍ଧୁ, ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, ଆମେ ଦୁନିଆକୁ ଯାହା ଦେଖୁଛନ୍ତି ଇଏ ବାସ୍ତବରେ ସ୍ବପ୍ନମୟ। ଆଉ ସେ ସ୍ୱପ୍ନକୁ ଆମେ ସତ ଭାବିବା କି ମିଛ ଭାବିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ସ୍ୱପ୍ନ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ବାସ୍ତବକୁ ବୁଝନ୍ତୁ, ସତ୍ୟ ଆଉ ମିଥ୍ୟାର ଏ ଲଢ଼େଇ ଭିତରେ ବାସ୍ତବ ସତ୍ୟ କ'ଣ ସେ କଥାକୁ ଉପଲବ୍ଧି କରନ୍ତୁ। ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।